ହ୍ୟାଲୋ ଗାଇସ୍, ନମସ୍କାର। Welcome to my YouTube channel ଭାଇ ଭିଲେଜ 07। Please like, comment, share and subscribe. ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବେଲ୍କୁ କ୍ଲିକ୍ କରନ୍ତୁ, କାହିଁକିନା ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ, ଆମେ କ'ଣ କରୁଛୁ, କ'ଣ ନାହିଁ, କ'ଣ କ'ଣ ଭିଡ଼ିଓ ସବୁ ଛାଡ଼ୁଛୁ। ଆଉ ସେ ଭାଇ ଦେଖୁଛନ୍ତି, ହେଇ ସେ ଭାଇ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲକୁ। ହଉ ଭାଇ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଡାଟା କ'ଣ ସରିଯାଉଛି କି? ଆଉ ମାନେ ଆଜି ମ୍ୟାଡ଼ାମ୍ ମାନେ ଏତେ ଝୁଙ୍କ ଲଗେଇ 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 ଘିନି ଆସିଲେ ଫୋନ୍ ଗୋଟେ। ଆଉ ସେ କହୁଥିଲେ ଯେ ଆଇଫୋନ୍ ଆଣିବା ପାଇଁ। ଛୁଆ ବି ମାନେ ଏତେ ଖୁସି ହେଇଯାଇଥିଲା, କହିଲା, "ବାବା, ଆଇଫୋନ୍ ନେଇକି ଆସିବ।" ହଉ, ଠିକ୍ ଅଛି, ଆମେ ଯାଉଛୁ। ଆଉ ତ ଯାଇଥିଲୁ, ଫୋନ୍ ଧରିକି ଆସିଛୁ। ଆଉ ଆପଣ ଦେଖନ୍ତୁ ଆମେ କି ଫୋନ୍ ନେଇକି ଆସିଛୁ।
ବାବା, ଆଇଫୋନ ଆଣିଛ ନା?
ପୁରା କିଛି ଜଗିକି ପୁରା ବଇଛୁ ନାହିଁ ସବୁ। ଓ ଛାନିଆ, ଆଇଫୋନ୍ କିସ? ଗେଟ୍ ଖୋଲୁ।
ଖାଲି ଖାଇବେ, ଖାଲି ଫୋନ।
ଗେଟ୍ ଖୋଲୁ।
ରୁହ ବାବା, ଆସନ୍ତୁ।
ଖରା ବିରକ୍ତ ଲାଗୁଛି।
ଛୁଆ ସେ କଥା ବୁଝିଏ ନା।
ହଁ? ଖାଲି ଆଇଫୋନ୍, ଆଇଫୋନ୍, ଆଇଫୋନ୍।
ଆଇଫୋନ ଖାଇଥାନ୍ତି, ଖାଲି ଖାଇବେ, ଆଇଫୋନ ଦରକାର। ଗାଡ଼ିଟାକୁ ରଖିଦେଇ ଆସ, ଖାଇବା ରଖ ମା, କି ଖରା
ଖରା ମାନେ ଏତେ ଟେନସନ୍ ଲାଗୁଛି। ଛୁଆ ଖାଲି ଆଇଫୋନ୍, ଆଇଫୋନ୍।
ପାଣି ମୁନ୍ଦେ ଆଣିନି ମୁଁ।
କିସ ହଉଛି ନା ଆଇଫୋନ୍, ଆଇଫୋନ୍।
ପାଣି ମୁନ୍ଦେ ଆଣ।
ଗରମ ଲାଗେ, ପ୍ରବଳ ଗରମ ଲାଗୁଛି, ସୀମା ବାହାରେ ଲାଗୁଛି ଗରମ। କି ଗରମ, ଏତେ ଗରମ ମାନେ। ଫୋନ ଦେଖୁନୁ, ଆଇଫୋନ କିସ ହଉଛି ଛୁଆ ମାଲ ଆଇଫୋନ ଦେଖିବ।
ସେଟା କାଗଜ।
ଡକୁମେଣ୍ଟ ନା, ଦେଖ ଦେଖ ତମ, ଆମେ ଦେଖିକି ଆଣିଛୁ, ତମର ଦେଖ, ଛୁଆ ଦେଖିବୁ ପା, ଦେଖ।
ତ ପସନ୍ଦ ହଉଛି ନା?
ଦେଖ ଦେଖ, ହଁ ଦେଖ।
କିସ ଗରମ, ଆଜି ବହୁତ ଜୋର ଗରମ କରୁଛି। ଛୁଆ ସବୁ ଭାତ ରାନ୍ଧୁଛୁ ନା?
ହୁଁ।
ମାଲୋ।
ଏଟା ବାବା ଆଇଫୋନ ନୁହେଁ?
ହୁଁ।
ଏଟା ତ ଆଇଫୋନ ନୁହେଁ?
ହଁ, ଆଇଫୋନ ଆଣି ହେଲାନି। ଆଇଫୋନ ପଇସା ଦରକାର ନା ଖାଲି।
ଏଟା କେତେ ଟଙ୍କା ନେଲା?
ଖୋଲିଦେଲଣି ସବୁ?
ସବୁ ଖୋଲିଦେଲେ।
ଭଲ ହେଇଛି ଫୋନଟା?
ନା।
ଭଲ ହେଇନି?
ନା।
ହଁ, ସୁନ୍ଦର ଲାଗୁଛି ନା, ଦେଖ। ଡକୁମେଣ୍ଟ।
ତାର ଆଇଫୋନ ଦରକାର, ସେ ଫୋନ ତାର ପସନ୍ଦ।
ସବୁ ଦେଖିଲୁ ତା ଡକୁମେଣ୍ଟ ସବୁ ଖେଳା ପକେଇଥିଲେ ଏବେ।
ଏଟା ତା ଚାର୍ଜର ଏଠି ଅଛି।
ଇଏ ଦେଇଛି ପୁରା ପିନ୍ଟା।
ଏଟା କେଇଟା?
ଦେଖୁନୁ।
ଏଇଟା ଏଇ ବାଟେ ଲଉଛ।
ଉଠୁ ଉଠୁ।
ପୁରା କହିଛି, ପୁରା 15 ମିନିଟ୍ ରଖ, ଫୁଲ୍ ଚାର୍ଜ 100 ହବ। ଆଉ ଫୋନ୍ ଆସିବ, ଫୋନ୍ ଆସିବ।
ପିନ୍।
ତା ପିନ୍ ହଜିବ।
ହଜିବ ସବୁ, ରଖ। ପ୍ରବଳ ଗରମ ହଉଛି। ଝୁଙ୍କ ଲଗାଉଥିଲ, ଆଇଫୋନ୍ ଆଇଫୋନ୍ ଦେଖିଲ ନା?
ଆଇଫୋନ ତ ଆସ।
ଆଇଫୋନ ଆସେ।
ଆଇଫୋନ୍ ଲକ୍ଷେ ଟଙ୍କା, 80,000। ହଁ, ଏଇ ତ 50-52 ହଜାର ଟଙ୍କା ଧରିଗଲା ଏଇ ମୋବାଇଲ ଆଉ।
କି ଖରା, କି ଗରମ, ମୁଣ୍ଡ ସବୁ କିସ ହେଲାଣି।
ତ ମସ୍ତ ହେଇଛି ନୁହେଁ? ହୁଁ, କଲରଟା ମସ୍ତ ହେଇଛି ନା? ମସ୍ତ ହେଇଛି କଲରଟା। ପୁରେ ଦେ, ପୁରେ ଦେ, ପୁରେ ଦେ।
ଏ ଫୋନଟା ମୋର।
ହଁ, ସେ ଯା ଗୋଟେ ପୁରେ ଦେ, ସବୁ ପୁରେ ଦେ, ପୁରେ ଦେ।
ସ୍କ୍ରାଚ୍ କରିଦେଲ ନାଇଁ, ସାଙ୍ଗେ ସାଙ୍ଗେ ଧରିକିନା କାଚ କରିଦେଲେ।
ସେ ପଡ଼ିବ, ତା ପଡ଼ିବ, ଇଏ ପଡ଼ିବ।
ତା କଭର ଦେ।
ଗରମ ମାନେ ସୀମା ବାହାରେ, ଏତେ ଜୋର ଗରମ।
ଏଇଟା ତ
ଆଗ ପୁରେ ଦେ, ପୁରେ ଦେ, ହଜିବ ଡକୁମେଣ୍ଟ, ହଜିବ। ତା କାଗଜ ଫାଗଜ ସବୁ, ୱାରେଣ୍ଟି କାର୍ଡ଼ ରଖିଦେ, ରଖିଦେ।
ଯୋଉ ତମେ ସାର୍ଟ ପ୍ୟାଣ୍ଟ ଖୋଲିକି ଯୋଉ ଗୋଡ଼ ହାତ ଧୋଇ ଆସିବ, ଖାଇବ।
ମୁଁ
ଆମେ କିଛି ଖାଇନୁହେଁ, ଖାଲି ଗଲେ ଦୋକାନକୁ।
ଚେଞ୍ଜ କରୁଛି।
ମୋବାଇଲ ଧୋଇଲେ ଆସିଲେ। ମୁଁ କହୁଛି ଗାଡ଼ି ରଖ, ସେ ଛୁଆ ଗନେ ରକ୍ଷା ଆସ ଦେବେନି, ଖାଇଏ ଖାଇଏ ନବା କିଛି ଟିକେ ନା ପଳେଇ ଚାଲ।
ଯା, ଯା, ରଖିଦେ।
ଆଉ।
ହେ, ଭାଙ୍ଗିଦବ ହେଠି।
ନା, ଭାଙ୍ଗିବନି। ପୁରା ଭଲ ରଖିଦେ, ପୁରା ରଖିଦେ। ମୁଁ କାମ ସାରା ଦେଖି ଚଲେଇବା। ସିମ୍ ପକେଇବା, ପକେଇଲା ପରେ ଚଲେଇବା ଆଉ।
ହଁ ଭାଉଜ।
ଆଣିତେ ନାହିଁ।
ପଛକୁ।
ଆଣିତେ ନାହିଁ ଫୋନ, ଦେଖ ନାଗିଲାଣି ଝଗଡ଼ା ଝଗଡ଼ା ଫଗଡ଼ା।
ତୁ ପଛୁ କଥା।
ପଛର ତ ପଛର କଥା ହବୁ ତ ଦେ, ଛୁଆକୁ ଟିକେ ଦେଖନ୍ତୁ।
ନାଇଁ, ସାଙ୍ଗରେ କଥା ହଉଛି। କିସ ପଛର କଥା ଏମି?
ହଁ।
ତୁ
ଲଗେଇଛି। ଭାଉଜ, ତମେ ରଖିଦିଅ, ସେ କଥା ହେଇତେ ଦବନି, ତାଙ୍କର ଖେଳନ୍ତୁ ଆଉ ମନ
ସେ ଦେଖନ୍ତୁ ଟିକେ।
ମୁଁ ହଉଛି କଥା ହେମି।
ହଉ ତୁ।
ନେଇଯା।
ଇଏ ତାର ଖୋଳଟା ଧରିକି ଠିଆ ହେଇଛି।
ତାର ଖୋଳ ଦରକାର।
ତୁ ଖୋଳ ନେବୁ, ତାକୁ ଟିକେ ଦଉନି ସେ ଦେଖ।
ମୋବାଇଲ।
ନୋ ମୋବାଇଲ, ଛୁଆ ଅଛନ୍ତି ଘାଣ୍ଟିବେ। ତମେ ଆନତେ ନାହିଁ ଫୋନ, ଫୋନ ଲଗେଇଦେଲାଣି ହଉ ଯଦି।
ମୋବାଇଲରେ ଖେଳିବୁନି ଗେମ୍ ଫେମ୍ କିଛି।
ନା, ମୋବାଇଲ ହ୍ୟାଙ୍ଗ ହବ। ତାକୁ ଟିକେ ଦେ, ସେଠି ଗଳି ନଉଛି। ତାକୁ ଟିକେ ଦେଖା ଟିକେ, ତାକୁ ଟିକେ ଦେଖା ଟିକେ।
ଦେ ଦେ, ଆଣ ଫୋନଟା। କାହିଁକି ଘାଣ୍ଟୁଛୁ ମୋବାଇଲଟାର?
ତ ଦେ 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 ଦେ, ସେ ତାଙ୍କ କଥା ଦେ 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 ଦେ, ସେ କଥା କଥା ହେଇସାରିଲେ ଆଣିବୁ।
ଗେମ୍ ଯେମିତି ମୋବାଇଲରେ ନ ଖେଳିବୁ।
ହଁ, ପଳେଇଆ ପଳେଇବା, ତାକୁ ଦେଖିଦେବୁ। ଆକୁ କାହିଁ ଖୋଳଟା ଦେଇଦେଇଛୁ? ମୋ ମୋବାଇଲ ଦେଇଦେଲୁ। ମୋବାଇଲ ପାଇଁ ପୁରା ମା ପୁଅ ପୁରା ଲାଗି ହେଉଛନ୍ତି, ପୁରା ଝଗଡ଼ା। ଆଉ ଛୁଆ କହିଥିଲା ବାବା ଆଇଫୋନ୍ ଆଣିବ। ଆଉ ଯାଇଥିଲୁ ଆଇଫୋନ୍ ଆଣିବା ପାଇଁ, ଆଉ ମାର୍କେଟରେ ଦେଖିଲୁ ଯେ ମାନେ ଏତେ ରେଟ୍, ହଁ, ମାନେ ଏତେ ମାନେ ରେଟ୍ ଯେ ମାନେ ଆଉ ମାନେ ଆମକୁ ମାନେ କୁଳେଇଲାନି ଯେ ପଇସା ଯେ ଆଇଫୋନ୍ ଆଣିବୁ। ଆଉ ତଥାପି ଆମେ ନେଇ ଆସିଛୁ ଗୋଟେ ମୋବାଇଲ 50-52 ଭିତରେ ତ ଚଳିବ, ଆମ ପାଇଁ ତ ଚଳିବ ନା। ଆମେ ଆଉ କେଉଁଠିକି ଯାଉଛୁ କି, ଆଉ କେତେ ଇନକମ୍ ଆମର। ଆଉ ଛୁଆ ବି ଲାଗିଯାଇଛନ୍ତି ମାନେ ମୋବାଇଲ ପାଇଁ, ଏତେ ଖୁସି ହେଇଥିଲେ ଯେ ଆଉ ମାନେ ଛୁଆ ପୁରା ଟୋଟାଲ୍ ଟାର୍ଗେଟ୍ କରିନେଇଥିଲା ଯେ ଆଜି ହିଁ ଆଇଫୋନ୍ ଆସିବ। ଫୋନ୍ ଆସିତେ ନାହିଁ, ବସିକି ଆରମ୍ଭ କରିଦେଲେ ଆଉ।
କାହିଁ ସିଏ ମାନେ ଖୋଲିବ, ପକେଇବ, ଇଏ କରିବ।
ଛୁଆ ଲାଗିନି ବେଶୀ, ତାର ୱାରେଣ୍ଟି ଅଛି ନା।
ଆଉ ଥିଲା ବୋଲି ତାର ତମେ ଦିଅ, ଗୋଟେ ଘଣ୍ଟାରେ ସେ ଚୁନା କରିଦିଅନ୍ତୁ।
ନା ନା ୱାରେଣ୍ଟି ଅଛି, ତଥାପି ରଖିବ ନା ଆଉ।
ଚୁନା କରିଦିଅନ୍ତୁ।
ଯେନ ବ୍ୟବହାର କରିବ ସେମିତି ଲାଷ୍ଟିଂ ଯିବ।
ସବୁବେଳେ ଫୁଲେଇକି ତ ତା ମୁହଁକୁ ଦେଇଛ ସିନା।
ହଉ, ରଖିଦିଅ।
ଏ ଆଣ ମୋବାଇଲ ମୋ ହାତକୁ।
ସେ ଲାଗିଛନ୍ତି ପୁରା, ସେମାନେ ଆଉ ମା ପୁଅ ଆଉ ମାନେ ଶୁଣିବା ନାହିଁ। ସେ ଲାଗିଲେ ହିଁ ଲାଗିଲେ କେତେ ଦିନ।
ଦେଖୁଛୁ ନା?
କେତେ ଦିନ ବର୍ତ୍ତମାନ ହିଁ ଲାଗିଛି, ନୂଆ ଆସିଛି ତ ଆଉ ଟିକେ ଟଣା ଘୁଷୁରା ଲାଗିଯିବେ ଆଉ।
ନୂଆ କିସ ପୁରୁଣା କିସ ସେ ମୋବାଇଲ ପାଇଲେ ସେ।
ସେମାନେ ଶୁଣିବାର ନାହିଁ। ଆପଣମାନେ ଚିନ୍ତା କରନ୍ତୁ ନା, ଆପଣଙ୍କ ଘରକୁ ଯେତେବେଳେ ନୂଆ ଜିନିଷ ଗୋଟେ ଆସିବ, ଛୁଆମାନେ କେତେ ଖୁସି ହେଇଯିବେ। ଆଉ କିଛି ଦିନ ଗଲା ପରେ ସେଇଠି ଜିନିଷ ଥିବ, ଛୁଆ ଆଉ ଟୋଟାଲ୍ ସେଠିକି ଅନେଇବେନି କି ଯିବେନି। ଆଜି ନୂଆ ଆସିଲା ମୋବାଇଲ, ସେଥିପାଇଁ ପିଲାମାନେ ପୁରା ଟଣା ଘୁଷୁରା ହେଉଛନ୍ତି। ଇଏ ଟାଣୁଛି, ଏଇ ଛୁଆ ରାଗିକି ସେଠି। ଛୁଆକୁ ଦେଇଦେଉନ, ସେ ରାଗିଗଲାଣି।
ରାଗିଗଲା ବୋଲି କିସ ମୋବାଇଲଟା ଦେଇଦେମି ନା କିସ?
ତାକୁ ଦେଇଦିଅ। ତାକୁ ଦେଇଦିଅ, ଦେଇଦିଅ।
ନା।
ଦେଇଦିଅ, ସେ ଦେଖୁ। ଆରେ ସେ ନୂଆ ନୂଆ, ସେ 2 ଦିନ ସେମିତି ଦେଖିବ, ତାପରେ ଆଉ ଟୋଟାଲ୍ ହିଁ ସେ ଅନେଇବନି।
ନା ନା, ତମେ ସେ ଅଭ୍ୟାସ କରନି।
ତ ଆପଣମାନେ ଦେଖିଲେ, ଆଉ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।